ହ୍ୟାଲୋ ଫ୍ରେଣ୍ଡ, ସ୍ୱାଗତ କରୁଛି ଜ୍ଞାନ ଭଣ୍ଡାର ଚ୍ୟାନେଲରେ ପୁଣି ଏକ ନୂଆ ଫ୍ରେଶ୍ ଏପିସୋଡ଼ରେ। ଏପିସୋଡ଼ର ନାଁଟି ହେଉଛି
ଏହି ଭିତରୁ ବାଛନ୍ତୁ ଗୋଟିଏ ଚିତ୍ର, ଦେଖନ୍ତୁ ନିଜ ଭବିଷ୍ୟତ, ଆପଣଙ୍କ ସ୍ୱଭାବ ଲୋକଙ୍କ ପାଇଁ କିପରି ହେବ ଜାଣି ରଖନ୍ତୁ। ଏହି ଫଟୋ ମାଧ୍ୟମରେ ବ୍ୟକ୍ତିର ବ୍ୟକ୍ତିତ୍ୱ ଆପଣ ମନୋବୈଜ୍ଞାନିକ ପ୍ରଣାଳୀରେ ଜାଣିପାରିବେ। ଗୋଟିଏ ଆକୃତି ଏଠୁ ଯଦି ଆପଣ ବାଛୁଛନ୍ତି, ଆପଣଙ୍କ ସମସ୍ୟା ଆପଣଙ୍କ ଭବିଷ୍ୟତରେ କ'ଣ ଆସିବ ତା ଆପଣ ଜାଣିପାରିବେ। ଏହି ଆକୃତି ଆଧାରରେ ଆପଣ ଆପଣଙ୍କ ବର୍ତ୍ତମାନ ଜୀବନ, ଭବିଷ୍ୟତରେ ହେଉଥିବା ଘଟଣାର ସାଙ୍କେତିକ ତଥ୍ୟ ପାଇପାରିବେ। ଏଠାରେ ଆପଣଙ୍କୁ 5 ପ୍ରକାର ଆକୃତି ଦେଖାଯାଇଛି। ଆପଣଙ୍କୁ ଏଠାରେ ପ୍ରଥମ ନଜରରେ କୌଣସି ଏକ ଆକୃତି ଯାହା ଆପଣଙ୍କୁ ଅଧିକ ପସନ୍ଦ ଆସୁଛି, ଗୋଟିଏ ନଜରରେ ବାଛନ୍ତୁ ଆଉ ଆପଣଙ୍କୁ କ'ଣ ଆକର୍ଷିତ କରୁଛି ଏବଂ ଜାଣିପାରିବେ ଆପଣଙ୍କ ସମସ୍ୟା ବିଷୟରେ। ଯେଉଁମାନେ ପ୍ରଥମ ଚିତ୍ର ବାଛିଛନ୍ତି, ପ୍ରଥମ ଚିତ୍ର ସିଂହ। ସିଂହ ସୌରର ପ୍ରତୀକ ହୋଇଥାଏ। ଜ୍ୟୋତିଷ ଅନୁସାରେ ଏହାକୁ ସୂର୍ଯ୍ୟଙ୍କର ସମାନ ମନାଯାଏ। ସୂର୍ଯ୍ୟଙ୍କର ଦ୍ୱାରା ପ୍ରଭାବିତ ରାଶି ସହିତ ହୋଇଥାଏ। ଏହାକୁ ବାଛିବାର ଅର୍ଥ ହେଉଛି ଆପଣ ଆପଣଙ୍କ ଭାଗ୍ୟରେ ତା ସହିତ ଅପେକ୍ଷା କରି ଚାଲୁଛନ୍ତି। ଆପଣଙ୍କୁ ଆପଣଙ୍କ ଜୀବନଶୈଳୀରେ ସୁଧାର ଆଣିବାକୁ ଆବଶ୍ୟକ ଅଟେ। ଏହା ସହିତ ଆପଣଙ୍କ ଜୀବନରେ କେଉଁ ରାସ୍ତାରେ ଅଛନ୍ତି ତାହା ମଧ୍ୟ କିଛି ସଂକେତ ଦେଇଥାଏ। ଏହା ହୋଇଥାଇପାରେ କି ଆପଣଙ୍କ ଜୀବନରେ ଯେଉଁ ରାସ୍ତାରେ ଚାଲୁଛନ୍ତି, ସେହି ରାସ୍ତାରେ ହୁଏତ ଆପଣଙ୍କୁ କିଛି ସୁଧାର ଆଣିବାର ଆବଶ୍ୟକତା ଥାଏ କିମ୍ବା ସେହି ରାସ୍ତା ଚାଲିବା ନିର୍ଣ୍ଣୟ ହିଁ ଭୁଲ ହୋଇଥାଏ, ତେଣୁ ସେଥିରେ ସୁଧାର ଆଣିବା ଆବଶ୍ୟକ। ଦ୍ୱିତୀୟ ଆକୃତି ହେଲା ଘଣ୍ଟା। ଏହା ବଦଳିଥିବା ସମୟର ପ୍ରତୀକ ଅଟେ। ଏହା ମନା ପକାଇଥାଏ ସଂସାରରେ କିଛି ବି ସବୁବେଳେ ପାଇଁ ରହିନଥାଏ। ଏହା ସମୟରେ ବଦଳିଥାଏ, କ୍ରମକୁ ମଧ୍ୟ ଦର୍ଶାଇଥାଏ ଯେ ଗୋଟିଏ ଜିନିଷ ବୁଲି ପୁନର୍ବାର ସେହି ସ୍ଥାନକୁ ହିଁ ଆସିଥାଏ। ଏହାକୁ ବାଛିବା ଆପଣଙ୍କ ସେହି ମାନସିକ ଅବସ୍ଥାକୁ ଦେଖାଇଥାଏ ଯାହା ଆପଣ ନିଜ କୌଣସି ଏକ ସ୍ଥାନରେ ଫସିଯାଇଥାଇ ପାରନ୍ତି, କିନ୍ତୁ କେତେ ବି ପରିସ୍ଥିତି ହେଉନା କାହିଁକି ଆପଣ ସେଥିରୁ ମୁକୁଳିଯିବେ। ତୃତୀୟ ଆକୃତି ହେଲା ଚନ୍ଦ୍ରମା। ଚନ୍ଦ୍ରମାର ଭାବନା ସହିତ ସମ୍ପର୍କ ଥାଏ। ଏହାର ପ୍ରଭାବ ଶକ୍ତିକୁ ରହସ୍ୟମୟ କରିଥାଏ। ଯଦି ଆପଣ ଚନ୍ଦ୍ରମାକୁ ବାଛିଛନ୍ତି, ତେବେ ଆପଣ କୌଣସି ଉଲଝନରେ ଅଛନ୍ତି, ମାନେ ଅସୁବିଧାରେ ଅଛନ୍ତି। ଆପଣଙ୍କ ହୃଦୟ ଏପରି କିଛି କଥା ରହିଥାଏ ଯାହା ଆପଣଙ୍କୁ ଚିନ୍ତାଗ୍ରସ୍ତ କରାଉଛି। ଏହାଦ୍ୱାରା ଆପଣଙ୍କ ରାତିରେ ନିଦ ଉଡ଼ି ଯାଉଥାଏ। ଏଥିପାଇଁ ଆପଣଙ୍କୁ ନିଜ ଭାବନା ବ୍ୟକ୍ତି ଶିଖିବା ପାଇଁ ପଡ଼ିବ। ଚତୁର୍ଥୀ ଆକୃତି ହେଲା ଚାବିକାଠି। ଚାବିକାଠି ସବୁବେଳେ ପଥଦର୍ଶକ ଭାବେ ଦେଖାଯାଇଥାଏ। ଯଦି କୌଣସି ଛବିର ଚୟନ କରିଛନ୍ତି, ତେବେ ଏହା ଆପଣଙ୍କ ମନରେ ଥିବା କୌଣସି ପ୍ରଶ୍ନ ବିଷୟରେ ସୂଚାଇଥାଏ। ଏବେ ଆପଣଙ୍କ ଉତ୍ତରରେ ଖୋଜିବାକୁ ଚେଷ୍ଟା କରନ୍ତୁ। ଏଥିପାଇଁ ଆପଣ ମାନସିକ ରୂପରେ ଉତ୍ତର ଖୋଜିବା ଆବଶ୍ୟକ। ପଞ୍ଚମ ଆକୃତି ହେଲା ହାତର ଚିତ୍ର। ଏହାକୁ ଭୂତ ଶକ୍ତି ସହିତ ଜଡ଼ ହୋଇଥିବା ମନାଯାଇଥାଏ। ଯଦି ଆପଣ ଏହା ଚୟନ କରିଛନ୍ତି, ତେବେ ଆପଣ ଜୀବନରେ ଏକ ଘଟୁଥିବା କୌଣସି ରହସ୍ୟମୟ ଘଟଣାକୁ ସୂଚାଇଥାଏ। ଏଥିପାଇଁ ଆପଣଙ୍କୁ ନିଜ ଦୁର୍ବଳତା ଉପରକୁ କାବୁ କରିବା ଶିଖିବାକୁ ହେବ ଏବଂ ନିଜ ଭୁଲ ପାଇଁ ନିଜକୁ କ୍ଷମା କରିବା ପାଇଁ ମଧ୍ୟ ହେବ। ଏହାଦ୍ୱାରା ଆପଣ ନକାରାତ୍ମକ ପ୍ରଭାବରୁ ମୁକ୍ତି ପାଇବା ପାଇଁ ବି ପଡ଼ିବ। ଜାଣିଲେ, ଏଥିମଧ୍ୟରୁ ଆପଣ ବାଛିଥିବା ଚିତ୍ରରୁ ଆପଣଙ୍କ ଭବିଷ୍ୟତ ଏବଂ ଆପଣଙ୍କ ସ୍ୱଭାବ ବିଷୟରେ ଆପଣ ଜାଣିପାରିଥିବେ।
ଆଶା କରୁଛି ଆପଣଙ୍କୁ ଏହି ଭିଡ଼ିଓ ନିଶ୍ଚୟ ଭଲ ଲାଗିଥିବ। ଯଦି ଭଲ ଲାଗିଲା, ନିହାତି ଗୋଟେ ଲାଇକ୍ କରିବେ ଆଉ ଏ ପର୍ଯ୍ୟନ୍ତ ଜ୍ଞାନ ଭଣ୍ଡାର ଚ୍ୟାନେଲ୍ ସହିତ ଯୋଡ଼ି ହୋଇ ରହିଥିବା ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।